ବୟସ ମାତ୍ର 10 ବର୍ଷ, କିନ୍ତୁ ହାସଲ କରିଛନ୍ତି ବଡ଼ ସଫଳତା। ସର୍ବାଧିକ ସଂଖ୍ୟକ ରୁବିକ୍ କ୍ୟୁବ୍ ସମାଧାନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଆଉ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରିଛନ୍ତି ଭୁବନେଶ୍ୱର ଝିଅ ସୁଶ୍ରୀ ରିଷିତା। କେବଳ 10 ବର୍ଷ 9 ମାସ ବୟସରେ ସେ 15 ମିନିଟ୍ରେ ରୁବିକ୍ର କ୍ୟୁବ୍ ଏବଂ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ହାସଲ କରିଛନ୍ତି। ବର୍ତ୍ତମାନ କିଟ୍ ଅନ୍ତର୍ଜାତୀୟ ବିଦ୍ୟାଳୟର ଷ୍ଟାଣ୍ଡାର୍ଡ 6ର ଛାତ୍ରୀ। ଏକାଧାରରେ ସେ ଜଣେ କୁନି ଯାଦୁଗର, କୁନି ବୈଜ୍ଞାନିକ ତଥା ସ୍ୱେଚ୍ଛାସେବୀ ମଧ୍ୟ। ପୂର୍ବରୁ ନାସାର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ରିଷିତା ସଫଳତା ହାସଲ କରିଛନ୍ତି।
ଲକଡାଉନରେ ଛୁଆମାନେ ବାହାର ଯାଉନ ପାରୁଥିଲେ। Being indoors, my brother-in-law gave her a Rubik's cube and solve କରିବାକୁ ଚେଷ୍ଟା କରୁଥିଲା ଆଉ ହେଇଗଲା। ତାପରେ from one she progressed on to others, and before we knew it, she was solving it, making her own algorithms and going forward. So in the end, I think once we saw that her interest is there, we got her more cubes. She kept on practicing, hard work paid off, and she got into the Book of Records.
ସିଏ ଆକ୍ଚୁଆଲି ଲକଡାଉନରେ ଯେମିତି ଲକଡାଉନ ହେଇଗଲା, ସେ ବାହାରକୁ କୁଆଡ଼େ ଯିବାର କିଛି ନଥିଲା, ଲାଇକ୍ ଆଉଟଡୋର୍ ଗେମ୍ସ କିଛି ବି ନଥିଲା। ତ ଭିତରେ ଯାହା ବି ଖେଳିପାରିବେ, ଯେମିତି ଲୁଡ଼ୋ କି ଏମିତି କିଛି। ତ ଥରେ ସେ ତାଙ୍କ ବାପାଙ୍କୁ ରୁବିକ୍ସ କ୍ୟୁବ୍ ସଲ୍ଭ କରିବା ଦେଖିଲେ। ତାପରେ ସେ ଇଚ୍ଛା କଲେ କି କେମିତି ସଲ୍ଭ କରିବେ। ସେଇ ଭିତରେ ମାମୁଙ୍କର ଉପହାରଟେ ଆସିକି ପହଞ୍ଚିଲା ଗୋଟେ ରୁବିକ୍ସ କ୍ୟୁବ୍। ସେଇଠୁ ସିଏ ଚେଷ୍ଟା କରୁ କରୁ ସେ ସଫଳତା ପାଇଲେ। ତାପରେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଏମିତି ଟୋଟାଲ ଆଜି 15ଟା କ୍ୟୁବ୍ ୱିଦିନ୍ 15 ମିନିଟ୍ ସଲ୍ଭ କରିଛନ୍ତି ଆଉ ପାଇଛନ୍ତି ରେକର୍ଡ଼ରେ ସ୍ଥାନ।
ମୁଁ ସକ୍ସେସଫୁଲି ରେକର୍ଡ଼ କ୍ଲେମ୍ କରିଛି ରୁବିକ୍ସ କ୍ୟୁବ୍ ଉପରେ, 15 cubes in 15 minutes. Cubes ନାଁ coin Pyraminx, hexagonal barrel cube, barrel cube, 3x3, Penrose cube, Ivy cube, Yeet ball, gear cube, mirror cube, windmill cube, scarab cube, etcetera.